ଏଇଟା ଆମର ହବ ଆଜି ବେକ୍ ହବ, ପୋଡ଼ା ହବ ମାଛ। କଣ କରୁଛୁ? ମାଡ଼ ଖାଇବୁ? ଆମର ଆସିଗଲା ନୂଆ ଏୟାର ଫ୍ରାୟର।
ବନ୍ଧା ହେଇଥିବ, ମାନେ ଏମିତି କରିଥିବ, ତାପରେ ଘୁରିବ।
ଶୁଣ, ତୁ ଭିଡ଼ିଓରେ ଆସିଲେ ମାମା ପାଟି କରୁଛନ୍ତି ତୋତେ।
ମୋର ଗୋଟେ ବସେଇଦବ ଚୁଟି।
ତୁ କାହିଁ ଭିଡ଼ିଓରେ ଆସୁଛୁ ନା? ମୁହଁ ଲୁଚେଇ ଦେ, ମୁହଁ ଲୁଚେଇ ଦେ, ମୁହଁ ଲୁଚେଇ ଦେ। ମାମା କହିବେ ତୁ ବେଶୀ ଭଲ ପାଇବେ।
ବର୍ଷା ପ୍ଲାଏ କାମ ହଉଛି।
ଯେ ଗାଧେଇକି।
ଗାଧେଇକି ଭିଡ଼ିଓ କରିବୁ।
ଲିଓ ଯେମିତି ଗାଧେଇକି ଲେଗିନ୍ସ ପିନ୍ଧେ, ମାମା କହୁଛି ଯେ ଲିଓ ଯେମିତି।
ତା ଭିତରେ ପୁରା, ତା ଭିତରେ, ପେଟରେ ପୁରା, ପେଟରେ ପୁରା, ପେଟରେ ପୁରା।
କେମିତି?
ତା ପୁରେଇ ଦଉନୁ, ସେମିତି ପୁରେଇ ଦେ।
ଖେଳିବି ବା।
ନା, ଖେଳିନି, ତାକୁ ପେଟରେ ପୁରା। ଖେଳିବି ବା, ପେଟରେ ପୁରା ପୁରେଇ ଦେଲୁ ନନୁ, ଯା ପୁରେଇ ଦେ, ପେଟରେ ପୁରେଇ ଦେ। ଆମେ ଏଇଟା ରଖିଦେବା, ଛାଡ଼ିଦେବା। ଏଠି ସବୁ ଆସିଛି ଆମର ପିଜନର ଏୟାର ଫ୍ରାୟର, ମୋ ପୁଅର ଫେଭରେଟ୍ ଜିନିଷ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ଚାଲନ୍ତୁ ଆଜି ଦିନର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହିଗଲା, ମୋତେ ଫଲୋ ନିଶ୍ଚୟ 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 କରନ୍ତୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ। ତାର ID ମୁଁ ଦେଇଦେଇଥିବି ସ୍କ୍ରିନ୍ରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଛନ୍ତି ମୋରି ମାଇଁ ଆଉ ତାଙ୍କର ସୁନ୍ଦରୀ ଝିଅ। ତ ନା କ'ଣ କହ?
ମିରୁ, ବାଏ ବାଏ।
ଟିକେ ଆସେ, ଶୁଣି ଟିକେ କଥା, ଖାଲି ଲାଜ କଲା ଆଉ। ଆସେ ଟିକେ।
ଭିଡ଼ିଓ କରୁଛନ୍ତି, ଆସ।
ଏ ମାମୁଙ୍କ ପୁଅ ଶୁଭ। ଏ ଛୋଟିଆଟା ହେଇଥିଲା, ମୁଁ ଲାଷ୍ଟ ଥର ଦେଖିଥିଲି, ଏ ପୁରା ବଡ଼ ହେଇଗଲାଣି। ହଁ।
ହଁ।
ମିଛ ଥିଲା ଲିଓ ଭଳିଆ ଆଉ ନା?
ବର୍ଷା ବାହାଘରକୁ ହେଇଥିଲା ବା ତାପରେ।
ତାକୁ ବା ଚିକେନ କଲି ସେତିକି ବେଳକୁ ନା ବୋଉ ଦେହ
ଖୁସି। ଏ ଟିକେ ଡାନ୍ସ କରିଦେ ମିରୁ, ଇଏ ବଢିଆ ଡାନ୍ସ କରେ, ତ କହିଲେ ଏଥର ଶୁଣୁନି।
ବୋଉ ଦେହ ଖରାପ ବେଳକୁ ଚିକେନ ମୁଁ କଲି, ବୁଝିଲୁ? ଖାଇଲେ ତୁ ଯୋଉ ଆସି ରହିଥିଲୁ ମାସେ।
ଦେଖନ୍ତୁ, ସକାଳୁ ସକାଳୁ ସବୁ ସ୍ପେଶାଲ ଜିନିଷ ଆସିକି ପହଞ୍ଚି ଯାଇଛି। ଏଇ ମାଛର ନାଁ ତ ମୁଁ ଜାଣିନି। ଆକ୍ଚୁଆଲି ଆମର ନୂଆ ଏୟାର ଫ୍ରାୟର ଆସିକି ପହଞ୍ଚି ଯାଇଛି। ତ ଏୟାର ଫ୍ରାୟରରେ ମାଛ ବେକ୍ କରିବାର ପ୍ଲାନ୍ ଥିଲା। ମୁଁ କହିଥିଲି ଆଣିବା ପାଇଁ ପମ୍ଫ୍ରେଟ୍ ମାଛ। ପମ୍ଫ୍ରେଟ୍ ମାଛ ଆଣିଥିଲେ ବେକ୍ କରିଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ପମ୍ଫ୍ରେଟ୍ ମାଛ ଯେହେତୁ ମିଳିଲାନି, ଏଇ ମାଛଟା ଆଣିକି ଆସିଛନ୍ତି ମାର୍କେଟରୁ। ତ ଏଇ ମାଛର ନାଁ କ'ଣଟା ଆପଣ ମୋତେ କମେଣ୍ଟସରେ ଜଣାଇବେ, ମୁଁ ତାର ନାଁ ଜାଣିନି। ଆଉ ଏଇଠି ରହିଗଲା କେତେ ବଢ଼ିଆ ଚିଙ୍ଗୁଡ଼ି, ଦେଖୁଥିବେ, ବିରାଟ ବଡ଼ ବଡ଼ ଟାଇଗର ପ୍ରନ୍ସ। ତାହେଲେ ଆଜି ହେବ ପୁରା ସ୍ପେଶାଲ। ଓହ, ଦେଖିଲେ ହିଁ ସ୍ପେଶାଲ ଲାଗୁଛି। ନୀଳ ଚିଙ୍ଗୁଡ଼ି, ତାର ଗୋଡ଼ ଦେଖୁଛନ୍ତି କେତେ ବଡ଼ ବଡ଼। ତ ଏଇଟା ଆଜି ହେବ ତରକାରୀ। ଆଜି ଦିନ ସାରା ତ ସ୍ପେଶାଲ ରହିଲା। ଆଜି ମାମୁଙ୍କ ପୁଅର ବି ଜନ୍ମଦିନ ଅଛି, ଫାର୍ଷ୍ଟ ବର୍ଥଡେ। ଆଉ ସାଗରିକା ଘରକୁ ବି ଯିବାର ଅଛି। ତାଙ୍କ ଶାଶୁଙ୍କର ଶ୍ୱଶୁରଙ୍କର ଦୁଇ ଜଣଙ୍କର ବର୍ଥଡେ, 60th ଆଉ 70। ଶ୍ୱଶୁରଙ୍କର 70, ଶାଶୁଙ୍କର 60। ଆଉ ଦେନ୍ ରହିଗଲା ଆମର ମାଛଟା ହେବ ଆଜି ତନ୍ଦୁରୀ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ମୁଁ ଚଲେଇ ଜଲ୍ଦି ଜଲ୍ଦି ୟାକୁ ଧୋଇକି ମ୍ୟାରିନେଟ୍ କରିଦେବି। ଏଇଟା ଆମର ହେବ, ଦହି ଅଛି ମମି? ଏଇଟା ଆମର ହେବ ତନ୍ଦୁରୀ। ମୁଣ୍ଡଟା କ'ଣ ଆଣିଛି ଏଇଟା ବଡ଼, ଏଇଟା ପକେଇଦେବୁ ଇଏରେ, ବୁଝିଲୁ? ମୋ ଭାଇ ଏଇଠି ସବୁ ମସଲା ନେଇ ଆସିଛି, ଏଭରେଷ୍ଟ ଆଉ ରୁଚିର। ଏଠି ମ୍ୟାକ୍ସିମମ୍ ଜାଗାରେ ତନ୍ଦୁରୀ ମସଲାଟା ରହୁନି। ମୁଁ କଟକରେ ବି ସେଦିନ ଖୋଜିକି ଆସିଲି। ମୁଁ ଭାବିଲି ବୋଧେ ଆମ ଚୌଦ୍ୱାରରେ ମିଳୁନି, କଟକରେ ମିଳିବ। କଟକ ତ ମୁଁ ସବୁଦିନ ଯାଉଛି, ଖୋଜିକି ଆସିଲି। ସେ କହିଲେ ନାଇଁ, ଆମେ ରଖିନୁ ତନ୍ଦୁରୀ ମସଲା। ଦୁଇ ତିନିଟା ଦୋକାନ ପଚାରିଲି, ସେ କହିଲେ ଆମେ ରଖିନୁ। ଆଉ ଏଠି ବି ନାହିଁ। ମୋ ଭାଇ ଆଜି କେଉଁଠୁ ଆଣିକି ଆସିଛି, ମାନେ ଗୋଟେ ଗୋଟେ ଦୋକାନ ରଖୁଛନ୍ତି ଆଉ ବଡ଼ ଦୋକାନ। ଆଉ ଏଠି ତନ୍ଦୁରୀ ମସଲା ଆଉ ଫିସ୍ ମସଲା ପକେଇଦେବା ହାଫ୍ ହାଫ୍। ବାସ୍। ଏଠି ଫିସ୍ରେ ଫିସ୍ ମସଲା, ଲୁଣ ଆଉ କ'ଣ ତାକୁ କୁହନ୍ତି, ଭିନେଗାର ଫିନେଗାର ସବୁ ନେଇଯାଇଛି। ତାପରେ ଏବେ ଆମେ ଆ ଦେହରେ ନେଇଯିବା ଦହି। ଦହିଟା ବହୁତ ଇମ୍ପୋର୍ଟାଣ୍ଟ।
ଅଳ୍ପ ଆଳୁ ପକେଇଲି, ବୁଝିଲୁ ବାବା?
ଦହି ଦେଇକି ଏବେ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେବା। କ'ଣ ଅଳ୍ପ ଆଳୁ?
ହଳଦୀ ପକେଇଲୁନି କି? ହଳଦିଆ ଦେଇଥିଲି।
ହଁ, ହଳଦୀ ପକେଇନି। ଏଇଟା ଭଲସେ ମସାଜ ହବ। କାଫି ବଡ଼ ମାଛଟା ନା?
800 ଗ୍ରାମର।
ଆରେ ତୋଫାନ, ଏ ଚିଙ୍ଗୁଡ଼ି କେତେ ନେଲା?
500 ଟଙ୍କା କେଜି।
ନଈ ଚିଙ୍ଗୁଡ଼ି? ହଁ, ସିଓର ତ?
କହିଲା ତ।
କହିଲା ସେ ନଈ ଚିଙ୍ଗୁଡ଼ି ବୋଲି କହିଲା ଯଦି ହେଇଥିବ।
ଏଇ ଇଏ ଚାଷ ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଥାଏ।
କୋଉ ଚିଙ୍ଗୁଡ଼ିଟା? ଚାଷଟା। ଏଠି ମମ୍ମି ଚଲେଇଛି ଚିଙ୍ଗୁଡ଼ି ଛଡ଼େଇବାରେ।
ଏଇଟା ଖରାପ ହେଇଛି କି କ'ଣ କେଜାଣି ଲାଗୁଛି।
ଗୋଟେ ଚିଙ୍ଗୁଡ଼ିରେ କ'ଣ ଖରାପ ଅଛି? ଚିଙ୍ଗୁଡ଼ିଟା ଯେତେ ଇଏ ହେବ ସେତେ ଭଲ ହବ। ଚିଙ୍ଗୁଡ଼ିଟା ଖରାପ ହେଲେ ଆଉ ଭଲ? ହଁ ବା। ଏଠି ମମ୍ମି ଚିଙ୍ଗୁଡ଼ି ଛଡ଼ା ଚଲେଇଛି। ସବୁ ଆଜି ହେଇଯିବ?
ନାଇଁ।
ରହିବ?
ସିଏ ସେତକ ଆକୁ କ'ଣ କିଏ ଖାଇବ ତାକୁ?
ଏଇଟା ବି ଥିବା, ଟିକେ ନାକୁରୁ କର, ବେଶୀ କରନି। ଲିଓ ପାଇଁ ଗୋଟେ। ହଁ, ଲିଓ ମାଛ ଖାଇବ ଯଦି ସେ ଚିଙ୍ଗୁଡ଼ି ଖାଇବନି ବି। ମୋ ପାଇଁ ଦୁଇଟା ପକା।
ଚାରିଟା କରୁଛି, ତୋର ଗୋଟେ, ତାର ଦିଟା, ତାର ଦିଟା।
ତୁ?
ମୋର ଇଚ୍ଛା ନାହିଁ, ମୁଁ ଖାଇବିନି ଆଜି।
ଆଉ ମୋର ଏଠି ଚାଲିଛି ଅନଲିମିଟେଡ଼ ମସାଜିଂ। ଏଇଟା ଟିକେ ହେବ ଏବେ, ଅଧଘଣ୍ଟା ଖଣ୍ଡେ ମସାଜ ହେବ। ଅଧଘଣ୍ଟା ନୁହଁ, 15 ମିନିଟ୍ ଖଣ୍ଡେ ମସାଜ କରିବି ଭଲକିରି, ତା ଭିତରେ ପଶିବା ଯାକେ। ଭିନେଗାରଟା ଦେଇଦେଲେ ଆକ୍ଚୁଆଲି ଟିକେ ମିଟ୍ଟା ଟେଣ୍ଡରାଇଜ୍ ହେଇଯାଏ, ତା ଭିତରେ ପଶିଯାଏ ମସଲା ଗୁଡ଼ା। ତେବେ କରିକି ତାକୁ ନେଇକି ଫ୍ରିଜରେ ରଖିଦେବି, ବାସ୍ କାମ ସରିଲା। ତାପରେ ବନେଇଲା ବେଳେ ଦେଖେଇବି। ଟିକେ ହଳଦୀ ଦେବୁ ମମି, ହେଲା? ଏଇଠି ଚିଙ୍ଗୁଡ଼ି ସବୁ ଛଡ଼ା ସରିଲାଣି। ସେ ଗୋଡ଼ ଗୁଡ଼ା ମମି ଦେଖେଇଲୁ, କେଡ଼େ କେଡ଼େ ଗୋଡ଼ ବାହାରିଛି, କେଡ଼ି କେଡ଼ି ଗୋଡ଼ ତା ଦେହରୁ ବାହାରିଛି ଦେଖନ୍ତୁ। ଏଇ ଗୋଡ଼ଟା କ'ଣ ଖାଲି ନଈ ଚିଙ୍ଗୁଡ଼ିରେ ହୁଏ ନା କ'ଣ?
ସବୁ ଚିଙ୍ଗୁଡ଼ି ହୁଏ।
ସେପଟେ ଯେଉଁ ଚିଙ୍ଗୁଡ଼ି ମିଳେ ତା ଦେହରେ ଏମିତି ଗୋଡ଼ ନଥାଏ।
ତମର ସେଠି କ'ଣ ମିଳେ ସବୁ?
ସବୁ।
ସବୁ ଜିନିଷ, ଫ୍ରୋଜେନ୍ ଜିନିଷ।
ହଁ, ଦେଖିଛି।
ସବୁ ଫ୍ରୋଜନ୍ ବାଲା ଚିଙ୍ଗୁଡ଼ି ଟେଷ୍ଟ।
ୱାଓ, ଏଇଟା ଫ୍ରୋଜେନ୍, ଏଇଟା ଫ୍ରୋଜେନ୍ ଚିଙ୍ଗୁଡ଼ି। ଏଠି ଲୁଣ ହଳଦୀ ଗୋଳା ହେଇଯାଇଛି ଅଲରେଡ଼ି ଚିଙ୍ଗୁଡ଼ିରେ। କ୍ୟାପ୍ଟେନ୍, କ୍ୟାପ୍ଟେନ୍ ବଡ଼ ପିଲା ହେଇଗଲାଣି ନା? କ୍ୟାପ୍ଟେନ୍ ଦୌଡ଼ଉଛି।
ଚାହିଁଲେ ପୁଣି ରାତିକି ପୁଣି ହଇରାଣ।
ରାତିକୁ ତ ବାହାରେ ଖାଇବା।
ବାହାରେ ଖାଇବା ନାହିଁ, ବେଶୀ ହେଇଯିବ, ରାତିରେ ଆଉ ଖାଇପାରିବନି ତମେ।
ଆଜି ଗୋଟାଏ ଦିନରେ କେତେ ଆଇଁଷ ଖାଇବ?
ସେଇଆ।
ମୁଁ ଖାଇବି।
ଆଙ୍କର ତ ଭେଜ୍। ମକୁ ମାମୁଁଙ୍କର।
ଏଇ ଆଳୁ ଚୋବେଇଲା, ଆଳୁ ଚୋବେଇଲା।
ହଁ, ସେ ଖାଉ।
ଆଳୁ ପୁଣି ଅଳ୍ପ ପକେଇଛି।
ତୁ କାହିଁ ଅଳ୍ପ? ତୁ ତ ଜାଣିଛୁ ସେ ଆଳୁ ଫ୍ରାଏଟା ଖାଉଛି।
ସେ ଖାଉ ଯାହା, ନହେଲେ ଖାଲି ଚିଙ୍ଗୁଡ଼ି ଖାଇବ, ଡାଲି ଚିଙ୍ଗୁଡ଼ି।
ୱାଓ, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ହିଁ ମସ୍ତ।
ସେତିକି ମସଲା ଦେ। ଇଏ କ'ଣ ତଳୁ ହେଇଯିବ ନା ତାକୁ ଓଲଟିବା ପାଇଁ ପଡ଼ିବ?
ଟିକେ ଓଲଟା ହବ ବି ସେଟା ଆଉ ଟିକେ ବି।
ଆରେ, ଏଇଟା କ'ଣ ଏମିତି ତେଢ଼ା ହେଇକି ରହିଲା?
ହଁ, ସେ ବଡ଼ଟା ନା।
ଆରେ।
ତ ଆମେ ଫାଇନାଲ୍ ଲୁକ୍ଟା ନେଇଯିବା। ଏଠି ପୁରା ମସ୍ତ ତନ୍ଦୁରୀଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ୟାକୁ ଏୟାର ଫ୍ରାୟର ଭିତରେ ପୁରେଇବା, ୱେଟ୍ କରିବା 30 minutes to 1 hour ଦେବା ଏୟାର ଫ୍ରାୟର ଭିତରେ। ତ ଏଇଠି ଆମେ ସେଟ୍ କରିଦେବା, ଟେମ୍ପରେଚର୍ ସେଟ୍ ହେଇକି ଅଛି। ଆମେ ଟାଇମ୍ ଦେଇଦେବା ଆରାଉଣ୍ଡ 30 ମିନିଟ୍ସ। ଚିଙ୍ଗୁଡ଼ି ଭଜା ଚାଲିଛି ଦେଖନ୍ତୁ, ଟିକେ ପାଣି ବାହାରୁଛି। ତାପରେ ଭଲକରି ଭାଜିଦେବା, ତାପରେ ତରକାରୀ କରିବା।
ଏଇଠି ଆମର ଭଜା ହେଇଗଲା ଚିଙ୍ଗୁଡ଼ି। ଏବେ ମମି ବନାଉଛି ତରକାରୀ। ତେଲ ଗରମ ହେଉଛି, ସୋରିଷ ତେଲ। ଏଇଠି କଟା ହେଇକି ଥୁଆ ହେଇଛି ପିଆଜ, ଅଦା ରସୁଣ ସବୁ ବଟା ହେଇକି ଥୁଆ ହେଇଛି। କେମିତି ବନେଇବୁ ମୁଁ ଆପଣଙ୍କୁ ଦେଖିଦେବି। ଏଠି ପୁରା ବଢ଼ିଆ ସେ ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଗଲା। ଆଉ ଏଇଠି କଷା ହେଉଛି ମସଲା, ଅଦା ରସୁଣ ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜ କଟା ହେଇକି ଫ୍ରାଏ ହେଇଛି। ଆଉ ଦେନ୍ ଟମାଟୋ ପଡ଼ିକି ତାକୁ କଷା ହେଇସାରିଲା ପରେ ତାପରେ ତା ଦେହରେ ଚିଙ୍ଗୁଡ଼ି ପଡ଼ିଯିବ। ଆଉ ତାପରେ ଗରମ ମସଲା ହେରିକା ଯାହା ସେଇଟା ପଡ଼ିବ। ଆଉ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଫିସ୍ ତନ୍ଦୁରୀ। ତନ୍ଦୁରୀ ଖାଇବା ଆଉ ରିଭ୍ୟୁ ଦେବା କେମିତି ହେଇଛି। କାହିଁ ପୁରାଟା ଖାଇଦେଉନୁ? ଆମ୍ବ ଖାଇଥିଲା। ଆଉ ଏଇଠି ମୁଁ କାଢ଼ିଦେଲି ଆମ ପାଇଁ ପୁରା ଫିସ୍ଟା। ଏଇଟା ଗରମ ଗରମ ଖାଇବେ ହିଁ ଆପଣଙ୍କୁ ବେଷ୍ଟ ଟେଷ୍ଟ ଆସିବ। ପ୍ଲସ୍ ଆ ଦେହରେ ଟିକେ ଲେମ୍ବୁ ଚୁପୁଡ଼ିକି ଆଉ ଟିକେ ଚାଟ୍ ମସଲା ପକାଇଦେଲେ ବି ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏୟାର ଫ୍ରାୟରରେ କରିଲେ ଆପଣଙ୍କୁ ଲୋ ଅଏଲ୍ ଅପସନ୍ ବି ମିଳିଯିବ, ହେଲ୍ଦି ବି ଆଉ ଟେଷ୍ଟି ବି ଲାଗିବ ଖାଇବା ପାଇଁ।
ହେଇକି ରେଡ଼ି ହେଇଯାଇଛି।
ତ ଆମର ତନ୍ଦୁରୀ ତ ବହୁତ ହି ବଢ଼ିଆ ହେଇଛି। ଖାଇକି ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି, ବହୁତ ହି ବଢ଼ିଆ ହେଇଛି। ମୁଁ ଭିଡ଼ିଓ କରିପାରିଲିନି ଖାଇଲା ବେଳେ।
ରହିଲା ଏଠି ବାପାର ବାଦଲ ଇଏ ସବୁ ଥିଲେ। ସେଠୁ ବାପା କହିଲେ, ମୋତେ ଟେବୁଲ ଉପରେ ଦେ ଖାଇବ। ଇଏ ସବୁ ଟେବୁଲ ଚେୟାରଟା ନେଇକିରି ସେପଟରେ ବସିକିରି ସେଠୁ ବାପା କହିଲେ, ତମେ ଛୁଆ ଗୁଡ଼ା ସବୁ
ଖାଇଲୁ ଏଇଠିକା। ବସିଲୁ କ୍ରିସ୍ କ୍ରସ୍, ଉଠି ଟିକେ ବସେ ଖା।
ଆମେ କ'ଣ ବସିକିରି ଚେୟାରରେ ଖାଇବ, ଆମେ କ'ଣ ତଳେ ଖାଇବୁ କହିକିରି। ହଁ।
ହଁ, ଯୋଉ କଣ?
ବାଦଲ।
ବାଦଲ କଣ ସେ କଥା ଭୁଲି ନାହିଁ, ଡ୍ରେସ୍ କଥା କି କୋଉ କଥା ଗୋଟେ କହିଦେଲା। ସିଏ ଦୁଷ୍ଟ ହଉଛି, କିଛି କହୁନା, ମୁଁ ଦୁଷ୍ଟ ହେଲା ବେଳକୁ କାହିଁ କହୁଛ?
ମିରୁ ସୁନ୍ଦରୀ, ମିରୁ ସୁନ୍ଦରୀ ତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲା। ଏଥର କାହିଁ ଖାଲି ଲାଜ କରୁଛି। ବଡ଼ ପିଲା ହେଇଗଲାଣି ଆଉ ନାଇଁ।
ଡ୍ୟାନ୍ସ କରିଦଉନୁ ଟିକେ ଟିକେ ତ ଆକ୍ସନ୍ କରିଦେ।
ମୁଁ ଦେଖିଛି ଫେସବୁକରେ ଫଟୋ, ବଢ଼ିଆ ଡ୍ୟାନ୍ସ କରିକି ଭିଡ଼ିଓ ଦଉଥିଲା ବର୍ଥଡେ ଫଟୋରେ। ଏବେ କ'ଣ ଏତେ ଲାଜ ନାଇଁ? ଖାଲି ଏମିତି ଆଖି ଆଗରେ ଏମିତି ସ୍ପାଇଡରମ୍ୟାନ୍ ଭଳିଆ କରିବୁ। ଆଁ, ଇଏ କ'ଣ? ଇଏ ଗୋଟେ ନାଚ ନା ଗୋଟେ ଗୀତ?
ସେ ଖାଲି ଘରେ ହବ, ବାହାରେ
ଭଲ ଡ୍ୟାନ୍ସ କରୁଥିଲା, ତାକୁ ଶିଖଉଥିଲ?
ସେ ଛାଁ ଛାଁ ଦେଖିକି ତାର ଶିଖେ, ତାର ଶିଖିବାକୁ କୋଉଠି ନାହିଁ। ମୋବାଇଲରେ ଦେଖି ଦେଖି ତାର ସେ ଡ୍ୟାନ୍ସ କରେ, ଭଲ କରୁଥିଲା ବା।
କ'ଣ ଦିଦି ଭଳିଆ ୟୁଟ୍ୟୁବର ହବୁ? ଆଁ, ଆଉ ସେ ଯୋଉ ରାତି ସାରା ଡେଉଁଛି, ତୁ ଡେଉଁଛୁ?
ଚୁଟିରେ କଣ ନଗେଇଥିଲ ଥରେ ଭିଡ଼ିଓରେ ଦେଖିଥିଲି, ଆ ଚୁଟିରେ ନଗେଇବି।
ଆଁ? ଡେଉଁଛୁ ତୁ? ତାର ତ ବଢିଆ ଚୁଟି, ତା ଚୁଟିରେ କ'ଣ ଲଗେଇବ?
ଚାଉଳ କୋଉଠି ଘନା ନାହିଁ ବା ତାର, କୋଉଠି ଘନା?
ଏ ଶାଢ଼ୀରେ
କାଟି ଦେଇଛୁ।
ସେଥିରେ ଭଲ ଅଛି।
ମୁଁ ନେବିନି।
ପଇସା ବହୁତ ହେଲେ ନହେଲେ ଆମେ ଆଇଛୁ ତ ଦବୁ ନା ବଡ।
ମମି, ମମି ନେ ରଖ।
ଇଏ ପୁଅର।
ଏଇ, ତତେ ପଇସା ଦଉଛନ୍ତି।
ରଖ।
Which will bite you. ହେଲା।
ମମି ଦିଅ, ମମି ଦିଅ।
ନେଇଯା, ନେଇଯା ସେଇଟା।
ମମି।
ସେଇଟା ନେଇଯା। ମାଇଁ ପଇସା ପତ୍ର ସବୁ ଦେଲେଣି। ଗ୍ରାନି କିସି କରିଦେ ଭଲ କରି
ଆଉ
ନାଇଁ, ସେ ଏଇଠି ବା ପଢୁଛି, ଓଡ଼ିଆ ପଢିଲାଣି, ହିନ୍ଦୀ ପଢିଲାଣି, ସବୁ ପଢିଲାଣି।
ଦିଦି ହେରିକା, ଦିଦି ହେରିକା ଆଡ଼କୁ ଯିବି।
ହେବି।
ସବୁ ଆଡ଼କୁ ଯିବି ସେ। ସେଇ ପାଠ ପଢିବି, କଣ କରିବ କେଜାଣି।
ମାମୁଁ ରେଡି ହେଇଗଲାଣି। ତୁ ରହ, ସେମାନେ ଯାଆନ୍ତୁ।
ହଁ, କେଟା କରୁଛୁ?
କଲେ କ'ଣ ହବ ଏଇଟା? ତୁ ରହ, ସେମାନେ ସବୁ ଯାଆନ୍ତୁ, ହେଲା। ନହେଲେ ତ ପଇସା ପତ୍ର ସବୁ ମୁଁ ନେଇଯିବି। ସେ ପୁଳାଏ ରୋଜଗାର କରିଛି ଗାଁରୁ, ନାଇଁ? ଏ ଦେ ଦେଖିବା, ଗଣିଲୁ କେତେ ଅଛି।
ତୁ ଗଣିଲୁ କେତେ ଟଙ୍କା କେତେ? ତାର ସେ ରଖିଛି।
ଆସୁନ।
ବସ୍ ଟିକେ।
ତାର ଗୋଟେ କୁପି କରି ତାର ପକେଇଦବ।
ଇଏ ବାବାରେ, ଆମକୁ ଦେ ତା ଦେହରୁ। ହୁଁ?
ଦେଇକି ଦେଇକି।
ଆମକୁ 10ଟା 10ଟା ନୋଟ୍ ଦେ, ତୋର ସରିବ। ସେ ଖାଲି ଆନିମେ ଭଳିଆ ଫେସ୍ କରୁଛି।
ଥାଉ, ସେତିକି ଇଏ କର।
ଗଣେ।
ସେ ଯିବେ, ମୁନା ମୁଁ ଆସି ବସିଲାଣି।
ଆଉ ସେଠି ଗଣି ଜଲ୍ଦି ଗଣିଦେ ତ, ଜଲ୍ଦି ଗଣିଦେ, ଜଲ୍ଦି ଗଣିଦେ କେତେ?
ପଛରେ ଗଣିବୁ, ଥାଉ।
ଦିଅ।
ତାପରେ ନେଇକିରି ପୁରା ଗୁଜୁରାଟ ପୁରା ମଜା କରିବୁ ନାଇଁ?
ଚାଲ।
କୁମ୍ଫିରେ ପୁରେଇବି ନା।
ମାଇଁ ଆସିଲେ, ଗୋଟାଏ ଦିନରେ ପଳେଇଲେ।
ଗୁଜୁରାଟ ବୁଲିବାକୁ ବର୍ଷା ଯିବୁ?
ଜ୍ୱାଇଁ ଆଇଲେ ସାଙ୍ଗ ହେଇ ଆସ।
ଦିଦି ଦେଇଛି, ଦିଦି ଦେଇଛି, ଧର।
କାହିଁକି ପଇସା ତାକୁ ଦବୁ?
ଏ ଦିଦି।
ଦେଲ।
ତୋ ଗୋଡ଼ ଇଏ ହବ ଲୋ ମା।
ଆଉ ଏକ୍ସଟ୍ରା ହେଇଗଲା ତୋର ନାଇଁ?
ଚାଲ।
ଟିକେ କରିଦେ।
ଟିକେ ଡାନ୍ସ ଟିକେ କରିଦେ। ହଁ, ହଉଛି, ଦେଖୁନା ଲୁଚୁଛି। ତାକୁ ବି ଟାଇମ୍ ମିଳୁନି। ଆଉ ସେମାନେ ଯାଉଛନ୍ତି, ତାଙ୍କୁ ଛାଡ଼ିବା ଆଉ ତାପରେ ଆଜ୍ଞା।
ଯିବୁ ବୁଲିବାକୁ? ହଁ।
ତମେ ତ ରହିଲନି ଆଉ।
ଆରେ ମୁଁ ଯିବି ପୁରୀ ହେରିକା ଯିବୁ ନା। ପର୍ସଟା ଉଠା, ପର୍ସଟା ଉଠା, ପର୍ସଟା ଉଠା। ସେ ହେଇଯିବ ବା।
ହେଲା।
ଶୁଭ, ଆସିବୁ ଏଥର, ବେଶୀ ଟାଇମ୍ ରହିବୁ।
ହଁ, ଯା, ବାଏ।
Bye bye.
ହଁ, ଯା। ହଁ, ତୋ ଶାଢ଼ୀ ଫାଢ଼ୀ ନେଲୁ ତି?
ଧରି ଟଙ୍କା। ବାଏ ବାଏ ମାମୁ, ବାଏ।
ବାଏ।
ଝିଅ କଣ କରୁଥିଲା? Little aunty.
ଝିଅ ଲିଟିଲ ଆଣ୍ଟି ଖାଉଥିଲା। ଲିଓ, ବାଏ।
ବାଏ।
କାଲି ଆସିକିରି ପୁରା ମାନେ କେତେ ଗପିଲା କହନା। ଚାଲ।
ଆପଣମାନେ ଦେଖିଲେ କେମିତି ସବୁ ମଜାମସ୍ତି ଚାଲିଛି। ତ ମାମୁଁ ଘରିକି ଆସିଥିଲେ, ମାମୁଁ ମାଇଁ ଘରିକି ଆସିଥିଲେ ପୁଅର 16 ପୂଜା ପାଇଁ। କିଛି ଦିନ ପାଇଁ ହିଁ ଆସିଥିଲେ, ୱାନ୍ ମନ୍ଥ ଆଡ଼େ, ୱାନ୍ ମନ୍ଥ ଆଡ଼େ ନାଇଁ, ୱାନ୍ ମନ୍ଥ ଆଡ଼େ ଆସିଥିଲେ, ପଳେଇବେ। ସେମାନେ ସେମିତି ବର୍ଷକୁ ଥରେ ଦୁଇଥର ଏମିତି ହିଁ ଆସନ୍ତି। ଏଠିକି ବି ପଳେଇ ଆସିଲେ ଆମ ପାଖକୁ, ଟିକେ ମଜା ହେଲା। ମମି ହେରିକା ସମସ୍ତେ 16 ପୂଜା ପାଇଁ ଗାଁକୁ ବି ଯାଇଥିଲେ, ମୁଁ ଯାଇପାରିଲିନି। ଆଉ ବଢ଼ିଆ ପାର୍ଟି ସବୁ ଇଏ ହେଇଥିଲା। ତ ସେଇଆ ଆଉ ଆମର ତ ଖିଆ ପିଆ ଏସବୁ ଚାଲିଲା। ଆଉ ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଏମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.